ସିକିମ ଫ୍ଲାସ୍ ବନ୍ୟା ପରେ ଗୋଟିଏ ଦିନ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। 102 ନିଖୋଜଙ୍କ ମଧ୍ୟରେ 22 ଜଣ ସୈନିକ ଏବେ ବି ନିଖୋଜ ଅଛନ୍ତି। 22 ସୈନିକଙ୍କ ମଧ୍ୟରେ ଓଡ଼ିଆ ସୈନିକ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପର ସରୋଜ କୁମାର ଦାସ। ଲାଗିଲା ଟ୍ୱିଟର ଯୁଦ୍ଧ। ଏକ୍ସରେ ରାହୁଲ ଗାନ୍ଧୀଙ୍କ ପୋଷ୍ଟର ସେୟାର କଲା ବିଜେପି। ରାହୁଲ ଗାନ୍ଧୀ ହେଲେ ମନ୍ଦ ଏବଂ ଧର୍ମ ବିରୋଧୀ, ଯାହାର ଉଦ୍ଦେଶ୍ୟ ହେଉଛି ଭାରତକୁ ଧ୍ୱଂସ କରିବା ବୋଲି କହିଲା ବିଜେପି। କ୍ୟାପିଟାଲ ହସ୍ପିଟାଲରେ କୌଣସି ଶିଶୁ ଅଦଳ ବଦଳ ହୋଇନାହିଁ, ଆସିଲା ଡିଏନ୍ଏ ରିପୋର୍ଟ। ଜନ୍ମ ହୋଇଥିବା ଝିଅଟି ହିଁ ଅଭିଯୋଗ କରିଥିବା ପ୍ରାଣକୃଷ୍ଣ ଏବଂ ତାଙ୍କ ପତ୍ନୀଙ୍କର। ସେପ୍ଟେମ୍ବର 25 ରାତି 10:30ରେ ପିଲାଟି ଜନ୍ମ ହେବା ପରେ ପ୍ରାଣକୃଷ୍ଣଙ୍କ ଶାଶୁକୁ ପିଲାଟିକୁ ହସ୍ତାନ୍ତରିତ କରିବା ବେଳେ ନର୍ସ କହିଥିଲେ ପୁଅ, କିନ୍ତୁ କପଡ଼ା ହଟାଇବା ପରେ ଦେଖିଥିଲେ ଝିଅ ବୋଲି ଅଭିଯୋଗ କରିଥିଲେ ପ୍ରାଣକୃଷ୍ଣ। ଓଡ଼ିଶା ଅଧିକାରୀ ମହେଶ୍ୱର ପ୍ରଧାନଙ୍କ ବିରୁଦ୍ଧରେ ଇଡି ଫାଇଲ କଲା ଚାର୍ଜସିଟ୍। ଡିଏ ମାମଲାରେ ଛନ୍ଦି ହେଲେ ପତ୍ନୀ। ମହେଶ୍ୱର ପ୍ରଧାନ ଜଣେ ସରକାରୀ ସେବକ ହୋଇଥିବାରୁ ତାଙ୍କ ସରକାରୀ ପଦବୀରୁ ଅଯଥା ଲାଭ ଉଠାଇ ବିଭିନ୍ନ ଚଳନଶୀଳତା ହାସଲ କରିଛନ୍ତି ବୋଲି କହିଲେ ଇଡି ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଦାଖଲ କରିଛନ୍ତି ଇଡି। ଅସ୍ଥାବର ସମ୍ପତ୍ତି ତାଙ୍କ ନାମରେ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ। ଓଡ଼ିଶା ସରକାର ଗଠନ କଲେ ଏକ ଉଚ୍ଚସ୍ତରୀୟ କମିଟି। ସମବାୟ ସମିତିର ସମ୍ପତ୍ତି ବିକ୍ରୟକୁ ଅନୁମତି ଦେବ ଏହି କମିଟି।